ଦର୍ଶକ ବନ୍ଧୁ, ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଏବେ ପୁଣି ଗୋଟିଏ ଖୁସି ଖବର ଆସିଯାଇଛି। ରାକ୍ଷୀ ପୂର୍ଣ୍ଣିମା ଅବସରରେ ତୃତୀୟ କିସ୍ତି ଟଙ୍କା ପାଇସାରିଛନ୍ତି। ଯେଉଁମାନଙ୍କର ବାକି ଥିଲା, ସେମାନଙ୍କର ମଧ୍ୟ ଏକା ସାଥିରେ ଟଙ୍କା ଆସିଛି। ଆଉ ଯେଉଁମାନେ ପାଇନାହାନ୍ତି, ସେମାନେ ମଧ୍ୟ ଖୁବ୍ ଶୀଘ୍ର ଟଙ୍କା ପାଇଯିବେ। କିନ୍ତୁ ତାଠାରୁ ଆହୁରି ବଡ଼ ଖୁସି ଖବର ଏହା। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ପ୍ରଥମେ ଭିଡ଼ିଓଟି ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରି ରଖନ୍ତୁ। ଦର୍ଶକ ବନ୍ଧୁ, ସାରା ଓଡ଼ିଶାର ସୁଭଦ୍ରା ହିତାଧିକାରୀଙ୍କୁ ତୃତୀୟ କିସ୍ତି ବାବଦକୁ 5000 ଟଙ୍କା ଲେଖାଏଁ ଦେଇଛନ୍ତି ମୋହନ ସରକାର। କୋରାପୁଟ ଜୟପୁରରେ ମହିଳାଙ୍କୁ ରାକ୍ଷୀ ଉପହାର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉପସ୍ଥିତିରେ ଏକାକାଳୀନ 1 କୋଟି ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଛି 5000 ଟଙ୍କା। କୋଟିଏରେ ଆଦୌ ସୁଭଦ୍ରା ସହାୟତା ପାଇନଥିବା ହିତାଧିକାରୀଙ୍କୁ ଏକାକାଳୀନ ମିଳିଛି ତିନୋଟି କିସ୍ତିର ଟଙ୍କା। ମୁଖ୍ୟମନ୍ତ୍ରୀ କହିଛନ୍ତି, ମାଆମାନଙ୍କର ସ୍ୱପ୍ନ ପୂରଣର ନୂଆ ମାଧ୍ୟମ ସାଜିଛି ସୁଭଦ୍ରା। ମହିଳା ସଶକ୍ତିକରଣକୁ ସ୍ଲୋଗାନରେ ସୀମିତ ନ ରଖି ମାଆମାନଙ୍କୁ ସ୍ୱାବଲମ୍ବୀ କରୁଛି ସୁଭଦ୍ରା, ଯାହାର ସବୁଠୁ ବଡ଼ ପ୍ରମାଣ 17 ଲକ୍ଷ ଲକ୍ଷପତି ଦିଦି। ଆହୁରି ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ମହିଳାଙ୍କୁ ସଶକ୍ତ ଓ ଆତ୍ମନିର୍ଭର କରିଛି ସୁଭଦ୍ରା। ତେବେ ସବୁଠୁ ବଡ଼ କଥା ହେଉଛି, କିଛି ହିତାଧିକାରୀମାନେ କହିଥିଲେ, ଯଦି ସରକାର ଗଣେଶ ପୂଜାରେ ଆଉ 5000 ଟଙ୍କା ଲେଖାଏଁ ଦିଅନ୍ତେ, ତାହେଲେ ଆମେ ଆହୁରି ଖୁସି ହୁଅନ୍ତୁ। ଆଉ ରାଜ୍ୟବାସୀଙ୍କର ମଧ୍ୟ ଏ ବିଶ୍ୱାସ ରହିଛି ଯେ ରାଜ୍ୟ ସରକାର ତାଙ୍କର ଏ କଥାକୁ ନିଶ୍ଚୟ ଶୁଣିବେ। ହେଲେ ସରକାରଙ୍କ ପକ୍ଷରୁ କୌଣସି ସୂଚନା ମିଳିନାହିଁ। ତେବେ ଆପଣମାନେ କ'ଣ ଚାହୁଁଛନ୍ତି, ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ପାଇବା ଜରୁରୀ କି ନାହିଁ?